ମୁଁ ଗୋଟେ ଥର ବାପାଙ୍କ ସାଥିରେ ଯାଉଥିଲି ଖେଲା, ଆମର ସେ ବନ୍ଧୁ ଘର ହରିଶପୁର ଯାଉଥିଲି। ବାଟରେ ଗୋଟେ ଆକ୍ସିଡେଣ୍ଟ ହେଲା। ସେ ଜାଗାରେ ବହୁତ ରକ୍ତଧାର ମାନେ ବୋହିଗଲା। ତାଠୁ ଗୋଟେ ଲୋକଠୁ ଏତେ ରକ୍ତ ବୋହିଗଲା, ମାନେ ସେ ଲୋକକୁ ନିହାତି ବ୍ଲଡ଼ ଦରକାର। ତାପରେ ମୁଁ ଆସି ବୁଝିକି ବ୍ଲଡ଼ର ମାନେ ଦାନ ପାଇଁ ସେଇଠୁ ମୋ ମନରେ ଆସିଲା ଯେ ମୁଁ ରକ୍ତଦାନ କରିବି।
ରକ୍ତଦାନ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ବାଲିପାଟଣା ବ୍ଲକ ରାଜସ ଗ୍ରାମର ଶୁଭ୍ରାଂଶୁ ଶେଖର କୁଣ୍ଡ। ସେ 100 ଥର ରକ୍ତଦାନ କରିସାରିଛନ୍ତି। ଆଜି ଆମ ସହିତ ଶୁଭ୍ରାଂଶୁ ଶେଖର କୁଣ୍ଡ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କେତେ ଥର ରକ୍ତଦାନ କଲେଣି ଆଉ କେବେଠୁ ଆରମ୍ଭ କରିଛନ୍ତି?
ମୋର ହେଲା ଏଇଥର ମିଶେଇକି ହେଲା 100 ଥର ହେଲା ବ୍ଲଡ଼ ଦାନ, ରକ୍ତଦାନ କରିବା। ଆଉ 2003 ମସିହାରୁ ମୁଁ ରକ୍ତଦାନ କରିଛି।
କେମିତି ରକ୍ତଦାନ ପ୍ରତି ଆପଣଙ୍କ କେମିତି ଆଗ୍ରହ ସୃଷ୍ଟି ହେଲା?
ମୁଁ ଗୋଟେ ଥର ବାପାଙ୍କ ସାଥିରେ ଯାଉଥିଲି ଖେଲା, ଆମର ସେ ବନ୍ଧୁ ଘର ହରିଶପୁର ଯାଉଥିଲି। ବାଟରେ ଗୋଟେ ଆକ୍ସିଡେଣ୍ଟ ହେଲା। ସେ ଜାଗାରେ ବହୁତ ରକ୍ତଧାର ମାନେ ବୋହିଗଲା ତାଠୁ। ସେଇଠୁ ମୁଁ ମନେ କଲି ଯେ ଗୋଟେ ଲୋକଠୁ ଏତେ ରକ୍ତ ବୋହିଗଲା, ମାନେ ସେ ଲୋକକୁ ନିହାତି ବ୍ଲଡ଼ ଦରକାର। ତାପରେ ମୁଁ ଆସି ବୁଝିକି ବ୍ଲଡ଼ର ମାନେ ଦାନ ପାଇଁ ସେଇଠୁ ମୋ ମନରେ ଆସିଲା ଯେ ମୁଁ ରକ୍ତଦାନ କରିବି।
କେଉଁଠି କେଉଁଠି ସବୁ ରକ୍ତ ଦିଅନ୍ତି?
କଟକ ମେଡ଼ିକାଲ ଦିଏ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଦିଏ, ଆଉ ଯେଉଁ ଘରୋଇ ହସ୍ପିଟାଲ ବି ମୁଁ ନେଇ ଦେଇଛି, ସମରେ ଦେଇଛି, ଏବେ ଏମ୍ସରେ ଯାଇକି ଦେଇକି ଆସିଛି। ତାପରେ କଳିଙ୍ଗରେ ବି ଦେଇଛି। ତାପରେ କ୍ୟାମ୍ପ ବି ପଡ଼େ, ଆମେ ଦେଇଛୁ। ତାପରେ ଆମେ ବି ଦୁଇଟା ତିନିଟା ଏଥିରେ ମୁଁ ଫାଉଣ୍ଡେସନରେ ମୁଁ ଅଛି ବ୍ଲଡ଼ ରକ୍ତଦାନ ଏଥିରେ।
ଏମିତି ପରିବାର ଲୋକ କେବେ ମନା କରୁନାହାନ୍ତି ରକ୍ତ ଦେବା?
ହଁ, ପରିବାର ମନା କରନ୍ତି। ମୁଁ ମ୍ୟାରେଜ୍ ପୂର୍ବରୁ ମୁଁ ବ୍ଲଡ଼ ଦେଉଥିଲି, ସମସ୍ତେ ଘରେ ମନା କରୁଥିଲେ। ମ୍ୟାରେଜ୍ ପରେ ମୋ ସ୍ତ୍ରୀ ବି ନିଜେ ମନା କଲେ, ମୁଁ ବି ଲୁଚିକି ଯାଇ ବ୍ଲଡ଼ ରକ୍ତଦାନ କରେ।
ଆପଣ ପେଶାରେ କ'ଣ କରନ୍ତି କାମ?
ମୁଁ ହେଉଛି TPCDLର ଗୋଟେ ମିଟର ରିଡ଼ର, ମାନେ ଘରୋଇ ସଂସ୍ଥାର ଗୋଟେ ମିଟର ରିଡ଼ର ଅଛି। ମିଟର ବିଲ୍ ଦେବି, ବିଲ୍ କଲେକ୍ସନ୍ କରିକି ତାଙ୍କଠୁ ପଇସା ନେବି। ସେଇ ପଇସାରେ ମୋର ଦରମା ମୋତେ ମିଳେ।
ରକ୍ତଦାନ ସହିତ ଆପଣ କ'ଣ ସମାଜ ସେବା କରୁଛନ୍ତି?
ରକ୍ତଦାନ ସହିତ ଆମେ ଗୋଟେ କରୁଛୁ ଏବେ ମା ମଙ୍ଗଳା ଚାରିଟେବୁଲ୍ ଟ୍ରଷ୍ଟ କରୁଛୁ। ସେଠି ଆମେ ରକ୍ତ ମାନେ ଲୋକଙ୍କୁ ମେଡ଼ିକାଲ ନେବା, କାହାର ଗୋଟେ ହେଲା ଗରିବ ଲୋକଟା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରୁନି, ତାକୁ ଆମେ ନେଇ ଜାଣୁଛୁ। ତାପରେ କେତେ ଲୋକଙ୍କର ବ୍ଲଡ଼ ରକ୍ତ ଦରକାର, ଆମେ ବି ଦେଉଛୁ। 90 ପିଲା ଆସୁ, ଆମେ ସେଥିରେ ଦେଉଛୁ। ତାପରେ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ଆମେ ଚେୟାର ଫେୟାର ସବୁ ଦେଉଛୁ। ତାପରେ ବନ୍ୟା ବେଳେ ଆମେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବି ଦେଉଥିଲୁ ବି। ଆମ ପଛରେ ଗୋଟେ ଅଛନ୍ତି ବାପି, ସିଏ ବି ଆମକୁ ବହୁତ ହେଲ୍ପ କରନ୍ତି। ଆମ ଟ୍ରଷ୍ଟ ସଂଗଠନକୁ ଆମେ ବହୁତ ହେଲ୍ପ କରନ୍ତି।
କ'ଣ କହିବେ ଯୁବପିଢ଼ିଙ୍କୁ, କ'ଣ କହିବେ?
ମୁଁ ପ୍ରତି ଯୁବପିଢ଼ିଙ୍କୁ ମୁଁ କହୁଛି, ମୋ ଯାଇକି ଯେମିତି ରକ୍ତଦାନ କଲେ, ରକ୍ତଦାନ ହେଉଛି ମହତ୍ ଦାନ। ସମସ୍ତେ ମୁଁ ଜାଣନ୍ତି ଗୋଟିଏ ବୁନ୍ଦା ରକ୍ତରେ ଗୋଟିଏ ଲୋକର ଜୀବନ ବଞ୍ଚିପାରିବ। ସେଇ ଯୋଗୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଯୁବପିଢ଼ିକୁ ଅନୁରୋଧ କରୁଛି, ସମସ୍ତେ ରକ୍ତଦାନ କରନ୍ତୁ, ଗୋଟେ ଲୋକର ଜୀବନ ବଞ୍ଚାନ୍ତୁ।
ନିହାତି ଭାବରେ ରକ୍ତଦାନ କରି ସେ ଯୁବପିଢ଼ିଙ୍କ ପାଇଁ ଗୋଟେ ପ୍ରକାର ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରତି ଯୁବକ ଯୁବତୀ ସେମାନେ ମଧ୍ୟ ରକ୍ତଦାନ କରିବା ଦରକାର ଆଉ ଅନ୍ୟର ଜୀବନ ମଧ୍ୟ ରକ୍ଷା କରିବା ଦରକାର।